କଟକ ବଡ଼ ମେଡିକାଲ ନନ୍ ଟ୍ରମା କାଜୁଆଲିଟିରେ ପୁଣି ନିଆଁ। ସର୍ଟ ସର୍କିଟରୁ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ। ଠିକ୍ ସମୟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ପ୍ରସଙ୍ଗରେ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। କହିଲେ, ଦଳୀୟ ପାଣ୍ଠି ନୁହେଁ ବରଂ ନିଜସ୍ୱ 1 ଲକ୍ଷ ଟଙ୍କାରେ କରିଥିଲେ ଆରମ୍ଭ। ଟ୍ରଷ୍ଟି ଭାବେ ପାଣ୍ଡିଆନ ଓ ଅନ୍ୟମାନେ ରହିବା ନେଇ ରଖିଲେନି ଉତ୍ତର। ସେପଟେ ସ୍ପଷ୍ଟୀକରଣରେ ଅସ୍ପଷ୍ଟ ମତ କହି ଟାର୍ଗେଟ କଲା ବିଜେପି। ପୁଣି ସୋସିଆଲ ମିଡିଆରେ ପୂର୍ବ ମୁଖିଆଙ୍କୁ ତେରେଛା ବାଣ ମାରିଲେ ଶ୍ରୀମୟୀ ମିଶ୍ର। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। 2025-26ରେ 1,60,134ଟି ସ୍ଥାନରେ ହୋଇଛି ଚଢ଼ାଉ। 47ଟି ମାମଲା ରୁଜୁ ହୋଇଥିବା ସୂଚନା। ଆଦାୟ ହୋଇଛି 5,19,000 ଜରିମାନା। ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ବିଜେପି ଛାତ୍ର ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ଗଠନ ହେଲା fact finding team. Residence committee ବୈଠକରେ ଟିମ୍ ଗଠନ। 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ରାଜ୍ୟସଭା କ୍ରସ୍ ଭୋଟିଂ ପ୍ରସଙ୍ଗରେ ରମାକାନ୍ତ ଭୋଇଙ୍କ ବଡ଼ ବୟାନ। ମତେ ଜୋର ଜବରଦସ୍ତ ନବୀନ ନିବାସ ନିଆଯାଇଥିବା କହିଲେ ଅଭିଯୋଗ। ମତେ ନ ଛାଡ଼ିଲେ ମୁଁ ଦଳ ବିରୋଧରେ ଭୋଟ ଦେବି। ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ବିଜେଡି ପାଇଁ କ'ଣ କରିଛନ୍ତି ବୋଲି କଲେ ପ୍ରଶ୍ନ। ଦିଲ୍ଲୀ ପାଲାମ ଅଞ୍ଚଳରେ ଏକ କୋଠାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଚାଲିଗଲା 6 ଜୀବନ। ନିଆଁ ଲିଭା କାର୍ଯ୍ୟରେ 30ଟି ଦମକଳ ଗାଡ଼ି ମୁତୟନ। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିସାଇଲ ଘାଟି ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ବ୍ୟବହାର ହେଲା ଆମେରିକାର ସବୁଠାରୁ ଶକ୍ତିଶାଳୀ ଡିପ୍ ପେନେଟ୍ରେଟର ବୋମା। ଏକାଧିକ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଅଞ୍ଚଳ। ସେପଟେ ଆମେରିକାକୁ କଡ଼ା ଜବାବ ଦିଆଯିବ କହିଲା ଇରାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।